ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷର ମା ଆଉ ଜେଜେମା ଲିପିକା ଘରେ ପାଦ ଦଉ ଦଉ ଦୁଇ ଜଣ ମିଶି ଲିପିକାକୁ ଘରୁ ବାହାର କରିବା ପାଇଁ ଗୋଟିଏ ନୂଆ ଷଡ଼ଯନ୍ତ୍ର କରିଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଲିପିକା ଗୃହ ପ୍ରବେଶ କରିବା ପୂର୍ବରୁ ଆୟୁଷର ମା ଆଉ ଜେଜେମା ଅଳତାରେ ଗୋଟିଏ ତରଳ ପଦାର୍ଥ ମିଶାଇ ଦେଇଥିବେ, ଯାହାଫଳରେ ସେ ଅଳତା ଲିପିକାର ପାଦରେ ଲାଗିବା ମାତ୍ରେ ତାଙ୍କ ପାଦର ପ୍ରତିଛବି ରଙ୍ଗ କଳା ହେଇଯିବ। ତାପରେ ଲିପିକା ଗୃହ ପ୍ରବେଶ କରିସାରିବା ପରେ ଆୟୁଷର ଭାଉଜ, ଏ ଅଳତାର ରଙ୍ଗ ଏମିତି କଳା ହେଇଗଲା କେମିତି? ଏବେ ସାମନ୍ତରାୟ ବାବୁ କହିବେ, ମା ଲିପିକା, ତମେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର ନାହିଁ, ଯାଅ ବାକି ସବୁ ବିଧି ପୁରା କର। ଏବେ ଆୟୁଷର ମା ରାଗିଯାଇ କହିବେ, ଏବେ ଆଉ ଏସବୁ କରି ଲାଭ ବା କ'ଣ? ବିଧି ତ ପୁରାପୁରି ଖରାପ ହେଇଗଲା। ନୂଆ ବୋହୂ ଘରେ ପାଦ ଦଉ ଦଉ ତା ପାଦର କଳା ଚିହ୍ନରେ ଗୃହ ପ୍ରବେଶ କରିବା ଯେକୌଣସି ଘର ପାଇଁ ଅମଙ୍ଗଳର ସଂକେତ। ଏକଥା ଶୁଣି ଲିପିକା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଲିପିକା ଆଉ ଆୟୁଷ ଗୃହ ପ୍ରବେଶରେ ଅମଙ୍ଗଳ ଘଟିବାରୁ ସେମାନେ ଅଲଗା ହୋଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।